ଓଡ଼ିଶାରେ ଆମର ଚାଲିଛି ସଫଲ ଇଲାଇଚି।
କେବଳ ସଫଲ ଇଲାଇଚି।
ତ ଥମ୍ବନେଲ୍ ଦେଖି ଆପଣ ଭାବିପାରୁଥିବେ ମୁଁ କାହା ବିଷୟରେ କହିବି। ମୁଁ କହିବି ଆମର ଓଡ଼ିଶାର ଚକୁଳି ଦୁର୍ଯ୍ୟୋଧନ, ଆଉ ଗୋଟେ ଅଛି ଆମର ଗଞ୍ଜେଡ଼ିଆ ବାବୁସାନ। ଚକୁଳି ଦୁର୍ଯ୍ୟୋଧନ ତା ନାଁଟା ତ ମୁଁ ଜାଣିନି। ସେ ଚକୁଳିର କେତେଟା କଣା ଗଣୁଥିଲା ଆଗରୁ, ଏବେ ଆଉ ସେ କଣା ଗଣୁନି। ଏବେ ତାପରେ ମଝିରେ କ'ଣ ସମୁଦ୍ରରେ କେତେ ପାଣି ଗଣୁଥିଲା, ଏବେ ସେ ପାଣି ଗଣୁନି। ଏବେ ସେ କ'ଣ କରୁଛି ନା ଗୋଟେ ଭଲ କାମଟା କରିଛି, ଏବେ ସେ ସଫଲ ଖାଉଛି। ସିଏ ତ ଖାଉଛି ଖାଉଛି, ଆର ଦମନ ଯେଉଁଟା କରିଥିଲା ଫିଲ୍ମ ଦମନ, ବାବୁସାନ ଦୁନିଆକୁ ସଚେତନ ଆଣିଥିଲା କି ଦୁନିଆକୁ ଲୋକମାନଙ୍କୁ ରକ୍ଷା କରୁଥିଲା, ଯିଏ ଡକ୍ଟର ତା ବିଷୟରେ ଗୋଟେ ଭଲ ଇଏ କରିଥିଲା। କିନ୍ତୁ ଏ ଶଳା ପଇସା ପାଇଁ କ'ଣ ନାହିଁ କ'ଣ କରି ପକାଉଛନ୍ତି। ହେଲା ତ ସେ ଆଗରୁ ସଫଲ ସରି ଆଗରୁ ଚକୁଳି କଣା ଗଣୁଥିଲା, ଇଏ ତ ଯାହା ମଦ ପିଇକି ପ୍ରକୃତିଠୁ ମାଡ଼ ଖାଇଥିଲା, ତା ସ୍ତ୍ରୀଠୁ ମାଡ଼ ଖାଇଥିଲା। ଏବେ ସେମାନେ କ'ଣ କରୁଛନ୍ତି ନା ଓଡ଼ିଶାକୁ ଧ୍ୱଂସ କରିବା ପାଇଁ ଆସିଲେଣି। ହେଲା, ଏବେ ସେ କ'ଣ କରୁଛନ୍ତି? ଏବେ ସିଏ କ'ଣ କରୁଛନ୍ତି? ଏବେ କରୁଛନ୍ତି ସଫଲ ଖାଉଛନ୍ତି। ତ ଦେଖିଦିଅନ୍ତୁ ସଫଲଟା ସେ କେମିତି ଖାଉଛନ୍ତି।
ଓଡ଼ିଶାରେ ଆମର ଚାଲିଛି ସଫଲ ଇଲାଇଚି।
କେବଳ ସଫଲ ଇଲାଇଚି।
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ।
ତ ସବୁ ଗଳି ସବୁ ଛକରେ ସଫଲ ମହକିଯାଏ। ହଁ, ସବୁ ଗଳି ସବୁ ଛକରେ ସଫଲ ମହକିଯାଏ। କିନ୍ତୁ ଏମାନେ ଯେଉଁ ଆଡ଼ଭର୍ଟାଇଜ୍ କରୁଛନ୍ତି, ଏମାନେ କେହି ଖାଉନାହାନ୍ତି ସଫଲ। ସଫଲ ଖାଉଛନ୍ତି ଆମର ଯେତେ ସବୁ ଅନଏଜୁକେଟେଡ଼୍ ଅଛନ୍ତି, ହେଲା, ମୂର୍ଖ ମୁଣ୍ଡା କନ୍ଧ, ଏଇମାନେ ସଫଲ ଖାଉଛନ୍ତି। ରାସ୍ତାରେ ଗଲାବେଳକୁ ପୁଚକିନା କରିକି ଯିଏ ପଛପଟେ ଆସୁଛି ତା ଉପରେ ବି ପଡ଼ୁଛି। ତ ଏଇମାନଙ୍କ ଯୋଗୁଁ ହିଁ ଆମର ଓଡ଼ିଶା ବର୍ବାଦ ହେଉଛି। ଆଉ କନ୍ଧ ମୁଣ୍ଡା ଯେଉଁମାନେ ଖାଉଛନ୍ତି ସଫଲ ଗୁଟକା ଖାଉଛନ୍ତି, ସେମାନେ କ'ଣ ଜାଣନ୍ତି? ସେମାନେ ଭାବୁଛନ୍ତି ବାବୁସାନ ତ ଖାଉଛି ମୁଁ ଖାଇଦେବି, ସେ ଚକୁଳି ଦୁର୍ଯ୍ୟୋଧନ ତ ଖାଉଛି ମୁଁ ଖାଇଦେବି। ହେଲା, ତ କ'ଣ କହିବି ଆଉ ସେମାନଙ୍କୁ?
ପୁରୀର ନୌକା ବି ସଫଲର ସ୍ୱାଦ ବାଛେ ରେ।
ଆଉ କହିଲା ପୁରୀର ନୌକାରେ କ'ଣ ସଫଲ ତାକୁ ଖାଇଯାଉଛି, ମୁଁ ବି ଜାଣିପାରୁନି। ଆରେ ନୌକା କ'ଣ ସଫଲ ଖାଇଯିବ, ମୁଁ କିଛି ବୁଝିପାରୁନି ତ କଥା। ପୁରୀ କେଡ଼େ ବଡ଼ ଦେଶ, ପୁରୀ କେଡ଼େ ବଡ଼ ମାନେ ସହର ଜାଣିଛ, ଭଗବାନଙ୍କର ସହର ସିଏ। ତ ପୁରୀର ଇଏରେ ସଫଲ ତୁମେ ବିକ୍ରି କରିବ? ହାଁ, ସଫଲ ବିକ୍ରି ହେଉଛି ଅଲଗା କଥା, ପୁରୀର ନୌକାରେ ସଫଲ ଖାଉଛନ୍ତି କିଏ ଯାଇକି? ତମ ମାରୁଛନ୍ତି ନା ଶଳା, ମୋ ପାଟିରୁ ଶୁଣିବ ଏଇକା ଶଳା, ପୁରୀର ନୌକାରେ ସଫଲ ଖାଉଛନ୍ତି, ତମେ ମାରୁଛନ୍ତି ନା ଶଳା। ଜଗନ୍ନାଥଙ୍କ ଦେଶରେ ତମେ ଏମିତି କରିବ ତ ଶଳା ବଞ୍ଚିବନି କିଏ, ଶଳା ବାଡ଼ି ପଡ଼ା ମରିବ ସବୁ।
ନାଚୁଥିବା ମୁହଁ ବି ସଫଲର ସ୍ୱାଦ ଆଜି ପାଇ ଯାଇଛି। ପ୍ରତିଟି ଓଡ଼ିଆ ସଫଲର କଥା କହେ।
ଆଉ ହେଲା ପ୍ରତିଟି ଓଡ଼ିଆ ସଫଲର କଥା କହେ। ଶଳା ଓଡ଼ିଆ ସଫଲର କଥା କାହିଁ କହିବେ? ସେଇମାନେ ଖାଉଛନ୍ତି କେଳା କନ୍ଧ ମୁଣ୍ଡା ଅନଏଜୁକେଟେଡ଼ ମୂର୍ଖ ଗଣ୍ଡ, ଏଇମାନେ ସଫଲ ଖାଉଛନ୍ତି। ହେଲା, ଓଡ଼ିଶାରେ ସମସ୍ତେ କେହି ସଫଲ ଖାଉନାହାନ୍ତି। ଓଡ଼ିଶାରେ ଏଜୁକେଟେଡ଼ ଲୋକ ହେଲେଣି, ଭୁବନେଶ୍ୱରରେ ବହୁତ ଏଜୁକେଟେଡ଼ ଲୋକ ଅଛନ୍ତି, ସଫଲ ଖାଇବାକୁ ଘୃଣା କରନ୍ତି। ଗୁଟକା ଯଦି ଖାଉଥିବ ନା ତାକୁ ପାଖରେ ପୂରେଇ ଦିଅନ୍ତିନି। ହେଲା, ଗୁଟକା ଯେଉଁ ଆଡ଼ଭର୍ଟାଇଜ୍ କରୁଛ ପଇସା ଲୋଭରେ, ହେଲା ତ ଦେଖିକି କର, ନହେଲେ ଏମିତି ଶୋଧିବି ପୁରା ଠିକ୍ ଜାଗାରେ ବାଜିବ ତୁମର। ଆଉ ରହିଲା ସବୁ ସମୟ ଓଡ଼ିଶାର ସଫଲର କ'ଣ ସେ କହୁଛି ମୁଁ କିଛି ବୁଝିପାରୁନି। ଆରେ ଓଡ଼ିଶାର ଓଡ଼ିଶା କଥାକୁ କାହିଁ ଆଣୁଛ ସଫଲରେ? ହଁ ଶଳା ତମମାନଙ୍କୁ ଖାଲି ନଙ୍ଗଳା କରିକି ଗାଣ୍ଡିରେ ଲଙ୍କା ଧୂଆଁ ଦେଇଦେବା କଥା। ତ ଓଡ଼ିଶାବାସୀ ସଚେତନ ହୁଅ, ସଫଲ ଖାଇବାଟା ଭଲ ନୁହଁ। ଆଉ ସଫଲ ଖାଇଲେ ତ ଜାଣିଥିବ କ'ଣ ହେଉଛି। ସଫଲ ପଛରେ ଗୋଟେ କ୍ୟାନ୍ସରର ଫଟୋ ବି ଅଛି। ହେଲା, ବାବୁସାନ କ'ଣ କରିଥିଲା ନା ଲୋକମାନଙ୍କୁ ସଚେତନ ଆଣିଥିଲା, ମ୍ୟାଲେରିଆରେ କେମିତି ବଞ୍ଚିବ ସବୁ, ମାନେ ସ୍ୱାସ୍ଥ୍ୟ ପ୍ରତି ସେ ଗୋଟେ ଭଲ ମୁଭି କରିଥିଲା। କିନ୍ତୁ ଏବେ ସଫଲ କରିକି ନିଜର ଇଜ୍ଜତକୁ ନିଜେ ସରଉଛି। ପଇସାଟା ବଡ଼ କଥା ନୁହଁ, ପଇସା ଆଜି ଅଛି କାଲି ଭିକାରୀ ବି ପଇସା କମାଉଛି। କିନ୍ତୁ ଲୋକଙ୍କୁ ଜନସାଧାରଣଙ୍କୁ ସଚେତନ ଆଣ। ସଫଲ ଖାଇଲେ କ'ଣ ହେବ ଜାଣିଛ ତ? ସଫଲ ଖାଇଲେ ଯେତେବେଳେ ଅପରେସନ୍ ହେବ କେଉଁ ବାବୁସାନ ବି ଟଙ୍କାଟା ଦେବନି। ପିଣ୍ଟୁ ନନ୍ଦ ମରିଗଲା, କି ଟଙ୍କାଟା ଦେଇଥିଲା ତାକୁ? ବାବୁସାନ କ'ଣ କେହି ବି ଟଙ୍କାଟା ଦେଲେନି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟଙ୍କାଟା କେହି ଦେବାକୁ ରାଜି ହେଲେନି। ଆଉ ତୁମକୁ ବାବୁସାନ ଦେବ, ସେ ଚକୁଳି ଦୁର୍ଯ୍ୟୋଧନ ଦେବ ପଇସା? ଦୟାକରି ଓଡ଼ିଶା ଜାଗ୍ରତ ହୁଅ, ସଚେତନ ହୁଅ, ସଫଲଠୁ ଦୂରେଇ ରୁହ। ଆଉ ଯିଏ ଏମିତି ସବୁ ଆଡ଼ଭର୍ଟାଇଜ୍ କରୁଛି ତାକୁ ଇଗ୍ନୋର କର। ମୁଁ ଚାହୁଁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବାବୁସାନ ଆଉ ଚକୁଳି ଦୁର୍ଯ୍ୟୋଧନକୁ ବୟକଟ୍ କରାଯାଉ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।
ସବୁ ସମୟ ଓଡ଼ିଶାର ସ୍ୱାଦ ଚାଖେ ସଫଲର।